ଅଧରାତିରେ ଆର୍ଆଇ ଅଫିସ ଭିତରୁ ଖୋଲା। ଅଫିସ ଭିତରେ ଚାଲିଛି କାମ, କିନ୍ତୁ ବାହାରେ ପଡ଼ିଛି ତାଲା। ହଁ ଆଜ୍ଞା, ଏମିତି କ'ଣ ଦରକାର ପଡ଼ିଲା ଯେ ରାତି ଅଧରେ କାମ ଚାଲିଛି ଆଉ ବାହାରେ ତାଲା ଝୁଲୁଛି? ଆଉ ଏହାକୁ ନେଇ ଏବେ ଅଭିଯୋଗ ହେଇଛି ଯେ କିଛି ବେଆଇନ କାମ ଚାଲୁଛି ଭିତରେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ତୁମ୍ବେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆସିଛି। ବିଗତ ଦିନରେ ତୁବେ ଅଞ୍ଚଳର ଶହ ଶହ ଏକର ସରକାରୀ ଜାଗା ବିକ୍ରି ଉପରେ ମଧ୍ୟ କିଛି ଗଣମାଧ୍ୟମ ଖବର ପ୍ରସାରଣ କରିଥିଲେ। ରାଜସ୍ୱ ନିରୀକ୍ଷକଙ୍କ ଗତ 4 ଦିନ ହେବ ଛେଣ୍ଡିପଦା ଅଞ୍ଚଳକୁ ବଦଳି ହୋଇଥିଲେ ମଧ୍ୟ ଛେଣ୍ଡିପଦା ନ ଯାଇ ତୁବେ ଆର୍ଆଇ ଅଫିସରେ ରାତି ଅଧିଆ କାମ କରୁଛନ୍ତି। ରାତି ଅଧ ଯାଏ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ବାହାରେ ତାଲା ଝୁଲୁଛି, କିନ୍ତୁ ଭିତରେ କାମ ଚାଲୁଛି। ମଦ ଗନ୍ଧ ହେଉଛି, ସିଗାରେଟ ଧୂଆଁରେ ଫାଟି ପଡୁଛି ପୁରା ଅଫିସ। ତୁବେ ରାଜସ୍ୱ ନିରୀକ୍ଷକ ସୁବୋଧ ଦାସଙ୍କ ବଅଁରପାଳ ତହସିଲ ତୁବେ ଆର୍ଆଇ ଅଫିସରୁ ଛେଣ୍ଡିପଦାକୁ ବଦଳି ହୋଇଛି, କିନ୍ତୁ ବଦଳି ପରେ ବି ରାତି ଅଧିଆ ଏଭଳି ବେଆଇନ ଭାବେ ଭିତରେ କୁଆଡ଼େ କାମ ଚାଲିଥିବା ଅଭିଯୋଗ ହୋଇଛି। ତେବେ ରାତି ଅଧ ଯାଏ ଅଫିସରେ ଦଲାଲ ମଧ୍ୟ ରହୁଥିବା ଚିତ୍ର କୁଆଡ଼େ ସାମ୍ନାକୁ ଆସିଛି। ତେବେ ବିଗତ ଦିନରେ ଦୁର୍ନୀତି ହେଉଥିବା ସମ୍ପୃକ୍ତ ଆର୍ଆଇଙ୍କ ନାମରେ ଆସିଥିଲା ଅନେକ ଅଭିଯୋଗ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଆଉ ଏବେ ପ୍ରଶ୍ନ ଉଠୁଛି, କାହିଁକି ଚାଲିଛି ରାତି ଅଧିଆ ଏଭଳି କାମ? ବାହାରେ ତାଲା ମଧ୍ୟ ଝୁଲୁଛି ଆଉ ଭିତରେ କାମ ଚାଲୁଛି। କି କାମ ଚାଲୁଛି, ତାକୁ ନେଇ ହେଉଛି ପ୍ରଶ୍ନ। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.